କଟକ ସିରିଏଲ କିଲର ନୟାଗଡ଼ରୁ ଧରାପଡ଼ିବା ଘଟଣା। ହତ୍ୟା ଅଭିଯୋଗ ମାନିବାକୁ ନାରାଜ ନାରାୟଣଙ୍କ ବାପା। ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ଆଇନଜୀବୀ। ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି ପୁରା ପ୍ରମାଣ। ରାଜଧାନୀରେ ପୁଣି ଲୁଟେରା ଆତଙ୍କ। ମଞ୍ଚେଶ୍ୱରରେ ଗୋଟିଏ ଦିନରେ ତିନି ତିନିଟି ଡକାୟତି। ବାଇକ୍ରେ ଆସି ପିସ୍ତଲ ଦେଖାଇ ଲୁଟିଲେ ଦୁର୍ବୃତ୍ତ। ପୋଲିସର ଜବାବ, ତଦନ୍ତ ଚାଲିଛି। ଇଞ୍ଜିନିୟରିଂ କଲେଜକୁ ଶନି ଦଶା। ସିଟ୍ କମିବା ପରେ ବି ସୁଧୁରୁନି ସ୍ଥିତି। କମସେ କମ୍ 21,000 ସିଟ୍ ଖାଲି ପଡ଼ିବା ନିଶ୍ଚିତ। ନିଯୁକ୍ତି ନଥିବାରୁ କ୍ରେଜ୍ କମୁଥିବା କହୁଛନ୍ତି ବିଶେଷଜ୍ଞ। କେବେ ମେଣ୍ଟିବ କଟକିଆଙ୍କ ଶୋଷ? ଅଧାରେ ଅଟକିଛି ପାନୀୟ ଜଳ ପ୍ରକଳ୍ପ କାମ। ଜଳସମ୍ପଦ ବିଭାଗର ଜିଦ୍ ଯୋଗୁଁ ଆଗକୁ ବଢ଼ିପାରୁନି ଯୋଜନା। ସେପଟେ ଦୋଷ ଲଦାଲଦିରେ ବ୍ୟସ୍ତ ବିଧାୟକ ଏବଂ ପୂର୍ବତନ ବିଧାୟକ। କଟକ ପରେ ଭୁବନେଶ୍ୱର ସାଲିଆସାହିରେ ଡେଙ୍ଗୁ ଭୟ। ମୁକୁଳା ଡ୍ରେନ୍ ଦେଖି ଛାନିଆ ବସ୍ତି ବାସିନ୍ଦା। ବ୍ଲିଚିଂ ଏବଂ ମଶା ତେଲ ପଡୁନଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ବଢୁଛି ଅସନ୍ତୋଷ। ଏବଂ ଘୂର୍ଣ୍ଣିବଳୟ ସାଙ୍ଗକୁ ମୌସୁମୀ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। 11 ଜିଲ୍ଲାରେ ପ୍ରବଳ ବର୍ଷିବ। 2ରେ ଲଘୁଚାପ ସମ୍ଭାବନା। 3ରୁ ବଢ଼ିବ ବର୍ଷାର ପରିମାଣ।